It's supposed to feel.
Hello, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା। ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଆଜି ଆମେ ଯାଉଛୁ ଯାଜପୁର। ମୋ ସହିତ ଯାଉଛନ୍ତି ମୋ ହଜବେଣ୍ଡ ଆଉ ରିଙ୍କି ବିଲେଇ। ଆଉ କଥା କ'ଣ କି, ମୋର ଯେଉଁ ଫୋନ୍ଟା, ମାନେ ନୂଆ ଫୋନ୍ଟେ ମୋ ହଜବେଣ୍ଡ ମୋତେ ମ୍ୟାରେଜ୍ ଆନିଭର୍ସରୀ ଗିଫ୍ଟ କରିଥିଲେ, ତ ସେଇ ଫୋନ୍ଟାର ଚାର୍ଜିଂ ପଏଣ୍ଟଟା ପାଖରେ ଅଠାଳିଆ ଟାଇପ୍ର ହେଇଯାଇଛି, ଯେଉଁଥିପାଇଁ କି ସେଇଟା ଆଉ ଚାର୍ଜ ହେଇପାରୁନି। ତ ସେଥିପାଇଁ ଆମେ ଆଜି ଯାଉଛୁ ଫୋନ୍ଟାକୁ ବାଗେଇବା ପାଇଁ ଯାଜପୁର। ଦେଖିବା ସେଠି ହେଇପାରିବ କି ନାହିଁ ବି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଏମିତି ବି ହେଇପାରେ ଯେ 15 ଦିନ କି 20 ଦିନ ଭଳିଆ ସେ ବି ଲଗେଇ ଦେଇପାରନ୍ତି। ଏମିତିରେ ତ ମୋ ଏ ଭ୍ଲଗ୍ ବି ଲେଟ୍ରେ ହିଁ ଆସିବ। ଏମିତିରେ ଅଲରେଡ଼ି ତ ଲେଟ୍ ବହୁତ ହେଇସାରିଲାଣି। ମୁଁ ଏତେ ଦିନ ହେଲା ଭ୍ଲଗ୍ ବି ପକେଇନି। ତ ଆଜି ଆମେ ଯାଉଛୁ ମୋବାଇଲ ବାଗେଇବା ପାଇଁ, ତା ସହିତ ସୋଫା ସେଟ୍ ବି ମୋର ଦେଖିବାର ଅଛି। ସେ ସବୁକିଛି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ ଆଗକୁ ବଢ଼ିବା।
ସତରେ ଆଜି ମୁଁ ବହୁତ ଖୁସି ଅଛି। ମୁଁ ସୋଫା ଦେଖିବା ପାଇଁ ଆଜି ଯାଉଛି। ଦେଖନ୍ତୁ ମୋ ହଜବେଣ୍ଡକୁ, ସେ ଡ୍ରାଇଭିଂ କରୁଛନ୍ତି। ଆଉ ଏଠି ରହିଲା ରିଙ୍କି ବିଲେଇ, ବଦମାସ ଛୁଆ। ଦେଖନ୍ତୁ ଦେଖନ୍ତୁ କ'ଣ ହେଉଛି ସିଏ। ଏଇଟା ନିହାତି ବଦମାସଟେ। ଆମେ ଏବେ ଆସିକି ଯାଜପୁରର ଗୋଲେଇ ଛକ ପାଖରେ ପହଞ୍ଚି ଯାଇଛୁ। ଦେଖୁଛନ୍ତି ନା, ତାଙ୍କ ଗୋଲେଇ ଛକ ପାଖରେ କେମିତି ସବୁ ଡେକୋରେସନ୍ କରିଛନ୍ତି। ମୋତେ ସତରେ ଏଇ ଡେକୋରେସନ୍ଟା ବହୁତ ବଢ଼ିଆ ଲାଗେ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି।
ତ ଫାଇନାଲି ଏବେ ଆସିକି ଆମେ ସାମସଙ୍ଗ କେୟାର ପହଞ୍ଚି ଯାଇଛୁ।
ବସ୍ତା ଏଇଠି ମୁଁ ଆଗ ବୁଝି ଦେଇଛି।
ଏବେ ମୋ ହଜବେଣ୍ଡ ଯାଉଛନ୍ତି ମୋ ଡ୍ୟାମେଜ୍ ଫୋନ୍କୁ ନେଇକି ବାଗେଇବା ପାଇଁ। ବାଗେଇକି ଆସିସାରିବା ପରେ ଯାଇକି ଆମେ ସୋଫା ସେଟ୍ ଦେଖିବା ପାଇଁ ଯିବୁ। ତ ସେ ଆଗେ ବାଗେଇକି ନେଇ ଆସନ୍ତୁ। ଏଠି ବାଗେଇ ହେବ କି ନାହିଁ କେଜାଣି ମୋତେ ବାଗେଇ। ମୋ ନୂଆ ଫୋନ୍ ଏବେ ଠିକ୍ ହେଇସାରିଛି। ଏବେ ମୁଁ ଯେତେ ମନ ଇଚ୍ଛା ଭିଡ଼ିଓ ଅପଲୋଡ଼ କରିପାରିବି। ଯାହା ହଉ, ସିଏ ବାଗେଇକି ନେଇ ଆସିଲେ। ମୁଁ ସେଥିପାଇଁ ସତରେ ବହୁତ ଖୁସି ଅଛି। ଏଥରକ ମୁଁ ମନ ଇଚ୍ଛା ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ତ ଚାଲନ୍ତୁ, ଏଥର ସୋଫା ଦେଖିବା ପାଇଁ ଯିବା।
ଆଜି ମୁଁ ସତରେ ବହୁତ ଖୁସି ଅଛି, କାହିଁକିନା 12 ଦିନ ପରେ ମୋ ହଜବେଣ୍ଡଙ୍କ ସହିତ ମୋର ଆଜି ଦେଖା ହେଇଛି। ମମିଙ୍କ ଦେହ ଖରାପ ଥିଲା, ଯେଉଁଥିପାଇଁ କି ମମି ମେଡ଼ିକାଲ ଯାଇଥିଲେ। ତ ସେତିକି ଦିନ ପର୍ଯ୍ୟନ୍ତ ମୁଁ ଆମ ଘରେ ହିଁ ଥିଲି। ଆଉ ମୋ ହଜବେଣ୍ଡଙ୍କ ସହିତ ମୋର ଆଜି 12 ଦିନ ପରେ ଏଇଥିପାଇଁ ବି ଦେଖା ହେଇଛି, କାହିଁକିନା ମୋ ଫୋନ୍ଟା ପୁରାପୁରି ଡ୍ୟାମେଜ୍ ହେଇଯାଇଥିଲା, ଯେଉଁଟାକୁ କି ଆମେ ବାଗେଇବା ପାଇଁ ଯାଜପୁର ଆସିଛୁ। ତ ସେଥିପାଇଁ ତାଙ୍କ ସହିତ ମୋର ବି ଦେଖା ହେଇଗଲା। ମାନେ ଏତେ ଦିନ ପରେ ତାଙ୍କ ସହିତ ଯେତେବେଳେ ମୋର ଦେଖା ହେଲା, ମୁଁ ସତରେ ବହୁତ ଖୁସି ହେଇଗଲି, କାହିଁକିନା ସେ ଯେତେବେଳେ ମୋ ପାଖରେ ଥାଆନ୍ତି ନା, ମୋତେ ଲାଗେ ଦୁନିଆର ସବୁ ଖୁସି ମୋ ପାଖରେ ଅଛି। ମୋତେ ଏବେ ଆଉ ଏକୁଟିଆ ବି ଲାଗୁନି, ସେ ଯେହେତୁ ମୋ ପାଖରେ ଅଛନ୍ତି। ଆଉ କାଲି ମୁଁ ମୋ ଶାଶୁ ଘରକୁ ପଳେଇବି। ବହୁତ ଦିନ ହେଲା ଆମ ଘରେ ବି ରହିଗଲିଣି। ସତ କହିବାକୁ ଗଲେ ବାପା ମାଆଙ୍କୁ ବି ବହୁତ ମିସ୍ କରିବି, କାହିଁକିନା ଏତେ ଦିନ ହେଲା ଘରେ ବି ରହିଯାଇଥିଲି। କିନ୍ତୁ ଯେହେତୁ ବାହା ହେଇସାରିଛି, ଶାଶୁ ଘରକୁ ବି ଯିବାକୁ ପଡ଼ିବ। ମୁଁ ମାନେ ମୋ ମନ କଥା ବି ଆପଣମାନଙ୍କ ସହିତ ସେୟାର କରିଦିଏ, ଯେହେତୁ ମାନେ ଘର ଲୋକଙ୍କୁ ଛାଡ଼ିଦେଲେ ଆପଣମାନେ ବି ମୋର ଗୋଟେ ପରିବାର। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ବି ମୋ କଥା ସବୁ ସେୟାର କରେ। ତ ଆପଣମାନଙ୍କୁ ସୋଫା ଦେଖେଇବାର ଅଛି ଆଗକୁ। ସୋଫା ବି ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଆମେ ସେଠି ସୋଫା କିଣିବୁ କି ନାହିଁ ସେଟା କନଫର୍ମ ନୁହଁ। ଯଦି ଭଲ ଲାଗିଲା ତ କିଣିବୁ, ନହେଲେ କିଣିବୁ ନାହୁଁ। ତ ଚାଲନ୍ତୁ ଆଗକୁ ବଢ଼ିବା।
ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ସାହୁ ଆଇକନ୍ ଫର୍ଣ୍ଣିଚର ଦୋକାନ ପାଖରେ। ତ ଚାଲନ୍ତୁ, ଏଠି ଦେଖିନେବା ସୋଫା କେମିତି କ'ଣ ଅଛି।
ଏଠି ସୋଫା ବହୁତ ଭଲ ଭଲ ସୋଫା ଅଛି ଆଉ ଭଲ କ୍ୱାଲିଟିର ବି ସୋଫା ଅଛି। ଦେଖନ୍ତୁ, ମାନେ ଏଠି ସବୁ ଭେରାଇଟିର ସୋଫା ଆପଣମାନେ ପାଇପାରିବେ ଓ ମାନେ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ବି ସୋଫା ଅଛି। ଆହୁରି ଏଇ ଯେଉଁ ସୋଫାଟା ଆମେ ଏବେ ଦେଖୁଥିଲୁ, ଏଇ ସୋଫାଟା ସତରେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ୟାର କ'ଣ ନା ଗଦି, ମାନେ ଯେଉଁ ଗଦି ପଡ଼ିଛି, ସେଗୁଡ଼ା ବହୁତ ହାର୍ଡ଼ ଅଛି। ତ ଚାଲନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ଆଉ ସବୁ ଅଲଗା ଭେରାଇଟି ସୋଫା ଦେଖାଉଛି। ଯେମିତି ଏଇ ସୋଫା ସହିତ ଏଇ ଟି ଟେବୁଲ୍ ନୁହଁ, ଖାଲି ତ ସିଏ ଶୋ ପାଇଁ ରଖିଛନ୍ତି। କିନ୍ତୁ ଏଇ ଯେଉଁ ସୋଫା ସେଟ୍ ଗୁଡ଼ାକ ଅଛି, ତ ତା ସହିତ ଏଇ ଟି ଟେବୁଲ୍ ଅଛି, ଯେଉଁଟାକି ଆପଣମାନେ ଚାହିଁଲେ ନେଇପାରିବେ। କିନ୍ତୁ ଆମେ ଆମ ପାଇଁ ଦେଖିବା ପାଇଁ ଆସିଛୁ, ମୁଁ କିନ୍ତୁ ଆପଣମାନଙ୍କୁ ନେବା କଥା କହିଦେଉଛି। ତ ଚାଲନ୍ତୁ, ଆପଣମାନେ ବି ଦେଖି ନିଅନ୍ତୁ ସୋଫା କ'ଣ କ'ଣ ସବୁ ଅଛି, କେଉଁ କେଉଁ ଡିଜାଇନ୍ ଅଛି, କେଉଁ କେଉଁ ସେପ୍ର ଅଛି, ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଏଇଟା ଭଲ ଲାଗୁନି ନା?
କଲରଟା ଭଲ।
କଲରଟା ଭଲ ଲାଗୁଛି।
ସେଟା ଧୂଳି।
ବସନି, ବସ ତ। ଆରାମ ଲାଗୁଛି।
ଆଉ ଟିକେ ହାର୍ଡ ଅଛି ଏଇଟା।
ହାର୍ଡ଼ ଅଛି ନା? ନାନୀଙ୍କର ପାଖରେ ସେଇଟା ଥିଲା। ହାର୍ଡ଼ ଅଛି।
ଏଇ ଆଇକନ୍ ଫର୍ଣ୍ଣିଚର୍ ସୋରୁମ୍ରେ ଖାଲି ସୋଫା ସେଟ୍ ନୁହଁ, ଆଉ ସବୁ ଫର୍ଣ୍ଣିଚର୍ ମିଳୁଛି। ଯେମିତିକି ଆଗକୁ ଗଲେ ମୁଁ ଆପଣମାନଙ୍କୁ ଡାଇନିଂ ସେଟ୍ ବି ଦେଖେଇବି। ଡାଇନିଂ ସେଟ୍ ଆମେ ଆସିଲା ବେଳେ ଦେଖିଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଏଇଠି ଏବେ ଆପଣମାନଙ୍କୁ ମୁଁ ସୋଫା ସେଟ୍ ଦେଖାଉଛି। ସୋଫା ସେଟ୍ ତ ଆପଣମାନେ ବହୁତ ଦେଖେଇ ନେଲେଣି, ତ ଚାଲନ୍ତୁ ଡାଇନିଂ ସେଟ୍ ଆଡ଼କୁ ଯିବା। ଇଏ ରହିଲା କାଠର ଡାଇନିଂ ସେଟ୍। ଏଠି ମାନେ 6 ଟିକିଆ ସେଟ୍ ବି ଅଛି, 4 ଟିକିଆ ସେଟ୍ ବି ଅଛି, ମାନେ ଭଲ ଭଲ ଡିଜାଇନ୍ ଅଛି। କିନ୍ତୁ ମୁଁ କାଠ ବାଲା ନେଇ ହିଁ ନାହିଁ, ମୋର ଷ୍ଟିଲ୍ରେ ପୁରାପୁରି ଡାଇନିଂ ସେଟ୍ ବନା ହେଇଛି। କିନ୍ତୁ ଏସବୁ ଡାଇନିଂ ସେଟ୍ଠୁ ମୋ ଡାଇନିଂ ସେଟ୍ ବେଟର୍ ଅଛି।
ଆମେ ଏଠି ଯେଉଁ ସୋଫା ଦେଖିଲୁ, ସୋଫା ବହୁତ ଭଲ ଥିଲା, କିନ୍ତୁ ସେ କ'ଣ ଯେଉଁ ଗଦି ଗୁଡ଼ାକ ପଡ଼ିଥିଲା, ମାନେ ସେ ସଫ୍ଟ ନଥିଲା। ତ ସେଥିପାଇଁ ଆମେ ସେଠୁ ଛାଡ଼ିକି ଅଲଗା କିଛି ଫର୍ଣ୍ଣିଚର ଦୋକାନ ପାଖକୁ ଯିବୁ। ଦେଖିବା ଆଉ କେଉଁଠି କ'ଣ କେମିତି ଭେରାଇଟି ସବୁ ଅଛି ଦେଖିବା। ପହଞ୍ଚିଗଲୁ ଆଉ ଗୋଟେ ସାହୁ ଫର୍ଣ୍ଣିଚର ପାଖରେ। ଦେଖି ନିଅନ୍ତୁ। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା ଏଠି ଆଉ କ'ଣ ସବୁ ଭେରାଇଟି ଅଛି। ହୁଁ। ଆମେ ଏଠି ଯେତେଟା ବି ସୋରୁମକୁ ଆସୁଛୁ, କେବଳ ଏଠି ସିଡ଼ି ଚଢ଼ି ଚଢ଼ି ଥକି ଗଲୁଣି। ସେଠି ତିନି ତାଲା ଉପରୁ ଚଢ଼ିଥିଲୁ, ଏଠି ବି ସେମିତି ତିନି ତାଲା ଉପରକୁ ହିଁ ଆସିବାକୁ ପଡ଼ିଲା। ହଁ।
ସେଇଟା ଆଇଲୁ। ସେଠି କ'ଣ କି ବଡ଼ ସୋଫା ଥିଲା ଯେ, କିନ୍ତୁ ଟିକେ ହାର୍ଡ ସୋଫା ଥିଲା, ମାନେ ସଫ୍ଟ।
ଆମେ ସାହୁ ସେଲ୍ସ ଫର୍ଣ୍ଣିଚରରେ ଦେଖିଲୁ, କିନ୍ତୁ ଏଠି କ'ଣ ନା ଯେତିକି ସବୁ ଛୋଟ ଛୋଟ ସୋଫା ସେଟ୍ର ଅଛି, ଆମକୁ ଛୋଟ ସୋଫା ସେଟ୍ ଦରକାର ହିଁ ନାହିଁ, ଆମକୁ ଏଲ୍ ସେପ୍ର ଦରକାର ଅଛି। ତ ସେଥିପାଇଁ ଆମେ ଏଠି କିଛି ବି ଚଏସ୍ କରିପାରିଲୁନି, ଫେରିକି ଆସିଲୁ। ଦେଖିବା ନେକ୍ସଟ ଫର୍ଣ୍ଣିଚର ସୋରୁମ୍ କ'ଣ ଅଛି, ସେଟା ଦେଖିବା ଆଗକୁ। ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛୁ ସୁନିତା ଫର୍ଣ୍ଣିଚର ପାଖରେ। ମାନେ ସୁନିତା ଫର୍ଣ୍ଣିଚର ମାନେ ଏଇଟା ହେଉଛି ମୋ ଫର୍ଣ୍ଣିଚର ଦୋକାନକୁ ମୁଁ ଆସିଛି ଦେଖିବା ପାଇଁ ସୋଫା ସେଟ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ଫର୍ଣ୍ଣିଚର ଦୋକାନରେ ସୋଫା ସେଟ୍ ଦେଖାଉଛି। ସରି, ଏଇଟା ମୋ ଫର୍ଣ୍ଣିଚର ଦୋକାନ ନୁହଁ, ବାସ୍ ମୋ ନାଁଟା ଏଠି ଅଛି ସୁନିତା ଫର୍ଣ୍ଣିଚର। ତ ଚାଲନ୍ତୁ ଏଠି ଦେଖିବା ସୋଫା ସେଟ୍ କେମିତି, କେଉଁ ଡିଜାଇନର ଅଛି।
ଯାଜପୁରରେ ଯେତିକି ବି ଫର୍ଣ୍ଣିଚର୍ ସୋରୁମ୍ ଅଛି, ସତ କହିବାକୁ ଗଲେ ସୁନିତା ଫର୍ଣ୍ଣିଚର୍ ସୋରୁମ୍ ତଳ। କାହିଁକିନା ସୁନିତା ଫର୍ଣ୍ଣିଚର୍ ସୋରୁମ୍ରେ ମାନେ ବହୁତ ଭେରାଇଟି ଭେରାଇଟି ଟାଇପ୍ର ସୋଫା ସେଟ୍ ଅଛି, ତା ସହିତ ଡ୍ରେସିଂ ଟେବୁଲ୍, ପଲଙ୍କ ଆଉ ଡାଇନିଂ ସେଟ୍ ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ମାନେ ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ ଏଠି ଭର୍ତ୍ତି ହେଇକି ଅଛି ନା, ମାନେ ମୋ ମନ ଖାଲି ଭରି ହେଉଥିଲା। ମାନେ ଏଠି ସବୁତକ ମୁଁ ନେଇ ଆସନ୍ତି କି, କିନ୍ତୁ ଏଠି ମାନେ ଗୋଟେ ଡିଫେକ୍ଟ ଅଛି, ଯେଉଁଟାକି ହେଉଛି ସୋଫା ସେଟ୍ ମାନଙ୍କର ଗଦି ଗୁଡ଼ାକ ବହୁତ ହାର୍ଡ଼। କିନ୍ତୁ ଦେଖିବାକୁ ସୁନ୍ଦର ସିନା, କିନ୍ତୁ ସୋଫା ସେଟ୍ର ଗଦି ଗୁଡ଼ାକ ବହୁତ ହାର୍ଡ଼। ଆଉ ଏଇ ଯେଉଁ ଦେଖୁଛନ୍ତି ସୋଫା ସେଟ୍ଟା, ଏଇଟା କାଠର ସୋଫା ସେଟ୍, ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ତା ସହିତ ଏଇ ଯେଉଁ ଟି ଟେବୁଲଟା ଥିଲା, ଏଇ ଟି ଟେବୁଲଟା ତା ସହିତ ସେମାନେ ଦେବେନି, ବା ଶୋ ପାଇଁ ଗୋଟେ ରଖିଦେଇଛନ୍ତି। କିନ୍ତୁ ସତରେ ସୋଫା ସେଟ୍ ପୁରା ମସ୍ତ ହେଇଛି। ତାପରେ ୟାର ଆଉ ଗୋଟେ କ୍ୱାଲିଟି ବି ଅଛି, ଆଉ ଗୋଟେ ଡିଜାଇନ୍ ଅଛି। ଏଇ ଦେଖନ୍ତୁ, ଏଇଟା ହେଉଛି ତାର ଆଉ ଗୋଟେ ଡିଜାଇନ୍, ଯେଉଁଟାକି ହେଉଛି ମାନେ ଏଇଟା କ'ଣ ଘିଅ ଘିଅ କଲର୍ ବୋଧେ।
ହଁ, ଘିଅ ଘିଅ କଲର୍ ସହିତ ହ୍ୱାଇଟ୍ କଲର୍ ମାନେ ଅଛି କମ୍ବିନେସନ୍। ତା ସହିତ ଦେଖନ୍ତୁ, ଏଇଠି ଯେଉଁ ଡାଇନିଂ ସେଟ୍ ପଡ଼ିନି ନା, ଡାଇନିଂ ସେଟ୍ଟା କ'ଣ ଲାଗୁଛି ସତରେ, ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ଏଇ ଡାଇନିଂ ସେଟ୍। ଆଉ ତାପରେ ଚାଲନ୍ତୁ, ମୁଁ ଆଗକୁ ବି ଆପଣମାନଙ୍କୁ ଆହୁରି ବହୁତ ଗୁଡ଼ାଏ ସୋଫା ସେଟ୍ ଦେଖେଇବି ବିଭିନ୍ନ ଭେରାଇଟିର। ହେଇ ଦେଖି ନିଅନ୍ତୁ, ଏଠି ଯେଉଁ ସୋଫା ସେଟ୍ ପଡ଼ିଛି ମୋ ପଛପଟକୁ, ଏଗୁଡ଼ାକ ହେଉଛି ଛୋଟ ଛୋଟ ସୋଫା ସେଟ୍। ମୁଁ ଆପଣମାନଙ୍କୁ ବଡ଼ ସୋଫା ସେଟ୍ ଯାଇକି ଦେଖାଉଛି। ଆମେ ଯେଉଁ ସୋଫା ସେଟ୍ଟା ବାଛିଲୁ, ଏଇଟା ହେଉଛି ଏଇ ସୋଫା ସେଟ୍ଟା ହିଁ ବ୍ଲୁ କଲର୍ର। ୟାର ଗଦି କ'ଣ ପୁରା ସ୍ପଞ୍ଜ ଟାଇପ୍ର ଅଛି। ତ ଏଇ ସୋଫା ସେଟ୍ଟା ଆମକୁ ବହୁତ ଭଲ ଲାଗିଲା। ଆଗକୁ ଦେଖି ନିଅନ୍ତୁ, ସଫ୍ଟ ଅଛି ନା?
ଏତିକି ଦୋକାନ ଦେଖିଲୁଣି, ଏଠି ସବୁଠୁ ବେଷ୍ଟ କ୍ୱାଲିଟିର ଜିନିଷ ଅଛି। ମୋତେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ରଖିଛନ୍ତି।
ସୁନିତା ସୋରୁମ୍ରେ ମୁଁ ଆପଣମାନଙ୍କୁ ଯେତିକି ସୋଫା ଦେଖେଇଲି, ସେଇଟା ଆମେ ତଳ ହଲ୍ରେ ଥିଲୁ। ଏଇଟା ହେଉଛି ଗୋଟେ ଏକ୍ସଟ୍ରା, ଯେଉଁଟାକି ଉପର ହଲ୍ରେ ଏଇ ସୋଫା ସେଟ୍ଟା ପଡ଼ିଛି। ମାନେ ଏଇ ସୋଫା ସେଟ୍ଟା ଦେଖିବାକୁ ସୁନ୍ଦର, କିନ୍ତୁ ତାର ଯେଉଁ ମ୍ୟାଟେରିଆଲ୍ ପଡ଼ିନି ନା, ସେଇଟା ମାନେ ଚିପ୍ ମ୍ୟାଟେରିଆଲ୍, ମାନେ ଭଲ ମ୍ୟାଟେରିଆଲ୍ ନୁହଁ।
ଏଠି ଖାଲି ଫର୍ଣ୍ଣିଚର୍ ନୁହଁ, ତା ସହିତ ଆହୁରି ମାନେ ଠାକୁରଙ୍କର ବି ମାନେ ଯେଉଁ ୱାଟରଫଲ୍ ଟାଇପ୍ର ଯେଉଁ ଡିଜାଇନ୍ ସୋପିସ୍ ଗୁଡ଼ା ନଥାଏ ନା, ସେମିତି ବି ଅଛି। ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ।
କାଚ ଆସିନି।
ଏଇଟା କାଚ ଫାଚ। ଏଗୁଡ଼ା ସବୁ କେତେ ପ୍ରାଇସ୍ ଆସୁଛି କି ଏଇ ଡାଇନିଂ ସେଟ୍ର?
ସେଟା 85, ସେଟା ହେଉଛି ସେଟା ଆସିନି, ପ୍ରାଇସ୍ ଆସିନି ସେଟା। ତାର ଆସିନି ପ୍ରାଇସ୍ଟା, କାଚ ଫାଚ ପଡ଼ିବ ତ।
ଏଗୁଡ଼ା ସବୁ?
ସେଟା ସବୁ ମରା ହେଇଛି 25,000, 30,000, ଆଉ ତାପରେ 40% ଡିସକାଉଣ୍ଟ ଅଛି।
ଏଇଟା ବଢ଼ିଆ ଲାଗୁଥିଲା ନା, ରୁମ୍ରେ ରଖିବା ପାଇଁ ବଢ଼ିଆ। ନାଇଁ, ଏଇଟା।
ଚାଲ କଥା ହେଇଯିବା।
ହୁଁ, ଚାଲ। ଆମେ ଯେଉଁ ସୁନିତା ସୋରୁମ୍କୁ ଯାଇଥିଲୁ, ସୁନିତା ସୋରୁମ୍ ମାନେ ମୋ ସୋରୁମ୍, ତ ମୁଁ ସେଇଟା ବନେଇଛି। ମୁଁ ହେଉଛି ସେ ସୋରୁମ୍ର ମାଲିକାଣୀ। କହିବାକୁ ଗଲେ ମୁଁ ଆପଣମାନଙ୍କ ସହିତ ମଜା କରୁଥିଲି। ଇଏ ହେଉଛି ମୋ ନାଁରେ ହିଁ ସେ ସୋରୁମ୍ଟା ହେଇଛି, କିନ୍ତୁ ସେଇଟା ମୋ ସୋରୁମ୍ ନୁହଁ। କିନ୍ତୁ ସୁନିତା ସୋରୁମ୍କୁ ଯେଉଁ ଆମେ ଯାଇଥିଲୁ, ସତରେ ବହୁତ ଭେରାଇଟିର ସବୁ ଜିନିଷ ଗୁଡ଼ାକ ଅଛି। ଡାଇନିଂ ଟେବୁଲ୍, ସୋଫା ସେଟ୍, ମାନେ ଯେଉଁ ସ୍କ୍ରିନ୍ ଟଚ୍ର ଡ୍ରେସିଂ ଟେବୁଲ୍, ତା ସହିତ ଗଡ଼ରେଜ୍, ପଲଙ୍କ, ବହୁତ ଭେରାଇଟିର ସବୁ ଅଛି। ମୁଁ ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ରେକମେଣ୍ଡ କରିବି, ଯଦି ଆପଣମାନେ ଏଇ ପାଖ ଆଖ ଏରିଆରେ ହେଇଥିବେ, ତ ଆପଣ ଯାଜପୁର ସୁନିତା ଫର୍ଣ୍ଣିଚର୍ ସୋରୁମ୍କୁ ଯାଆନ୍ତୁ। ସେଠି ଆପଣଙ୍କ ପସନ୍ଦର ସବୁ ଜିନିଷ ସେଠି ପାଇବେ। ତ ଆମେ ତ ସେଠି ଗୋଟେ ଯେଉଁ ଦେଖିଲୁ, ମାନେ ସେଠି ସବୁ ସୋଫା ବହୁତ ଭଲ ଲାଗୁଥିଲା ଆମକୁ। ସେ ଭିତରୁ ଗୋଟେ ସୋଫା ବେଶୀ ଭଲ ଲାଗିଲା, ଯେଉଁଟାକି ମାନେ ଗଦି ତାର ପୁରାପୁରି ସଫ୍ଟ ଥିଲା। ତ ସେଥିପାଇଁ ସେ ସୋଫା ଆମକୁ ବହୁତ ଭଲ ଲାଗିଲା। ତ ମାନେ ଆଶା ରଖିଛୁ ସେ ସୋଫାକୁ ଆଣିବା ପାଇଁ। ତାପରେ ଦେଖିବୁ ତଥାପି ଆଉ ଅଲଗା ଜାଗାରେ ସୋଫା ସେଟ୍ ଯଦି ଆଉ କେଉଁଠି ବି ଭଲ ଲାଗିଲା, ଆମେ ଆଉ କେଉଁଠି ବି ଆଣିପାରୁ। କିନ୍ତୁ ସେଇଠି ସତରେ ବହୁତ ଭଲ ଭଲ ଭେରାଇଟିର ସୋଫା ସେଟ୍ ଅଛି। ମୁଁ ପୁରାପୁରି ସିଓର ଅଛି, ଆପଣମାନଙ୍କର ଯଦି କିଛି ବି ଦରକାର ପଡ଼େ, ଆପଣ ଯଦି ସୁନିତା ଫର୍ଣ୍ଣିଚର୍ ସୋରୁମ୍କୁ ଯାଉଛନ୍ତି, ତ ଆପଣମାନେ ଆପଣଙ୍କ ନିଜ ପସନ୍ଦର ଜିନିଷ ପାଇପାରିବେ। କିନ୍ତୁ ସେଠି ପ୍ରାଇସ୍ ବେଶୀ ଅଛି, ତା ସହିତ ଲୋଏଷ୍ଟ ପ୍ରାଇସ୍ରେ ବି ସେମାନେ ଜିନିଷ ରଖୁଛନ୍ତି। ଆଉ ଆମେ ଏବେ ଘରକୁ ତ ପଳେଇ ଆସିଲୁଣି। ମୁଁ ଏବେ ଘରେ ଥାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ଏତିକିରେ ମୋ ବ୍ଲଗ୍ ସରିଯାଇଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଏତିକିରେ ମୁଁ ରହୁଛି, ଧନ୍ୟବାଦ।